ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ। ଆଦି କହିବେ, ଏମିତିରେ ବି ମୋର ବହୁତ କାମ ଅଛି। ମୁକ୍ତି କହିବେ, ସାର୍, ଆପଣ ଯେମିତି ଝିଅମାନଙ୍କୁ ରିଜେକ୍ଟ କରୁଛନ୍ତି, ଏମିତି ତ ଆପଣଙ୍କୁ କେଉଁ ଝିଅ ବି ପସନ୍ଦ ଆସିବନି। ଆଦି କହିବେ, ଆଉ ଯେତିକି ବାକି ଝିଅ ରହିଲେ ସେ ଫାଇଲ୍ ନେଇକି ଘରକୁ ଆସ। ମୁକ୍ତି କହିବେ, ସାର୍, ସେମାନଙ୍କ ଭିତରୁ ଯଦି ଆପଣଙ୍କୁ କେହି ପସନ୍ଦ ନ ଆସିଲେ ତାହେଲେ? ଆଦି କହିବେ, ତାହେଲେ ତମେ ମୋ ଗର୍ଲଫ୍ରେଣ୍ଡ ହେବ ଆଉ ସମସ୍ତଙ୍କ ଆଗରେ ମୁଁ ତୁମକୁ ମୋ ଗର୍ଲଫ୍ରେଣ୍ଡର ପରିଚୟ ଦେବି। ଏପଟେ ଧନ ନତାଶାଙ୍କୁ ଫୋନ୍ କରିବେ ଆଉ କହିବେ, ତୁ କ'ଣ କରୁଥିଲୁ? ଏଡ଼ିଙ୍କ ଉପରେ ବା ନଜର ରଖିଥିଲୁ। ଏଡ଼ିଙ୍କର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ତୁ ଜାଣିପାରିଲୁନି? ନତାଶା କହିବେ, କ'ଣ କହିଲ ଆଣ୍ଟି, ଏଡ଼ିଙ୍କର ଗର୍ଲଫ୍ରେଣ୍ଡ ଅଛି? ହଁ, ଏଡ଼ିର ଗର୍ଲଫ୍ରେଣ୍ଡ ଅଛି। ତୋତେ ମୋ ଅଫିସରେ ଏଇଥିପାଇଁ ଜଏନ୍ କରିବାକୁ କହିଥିଲି କି ତୁ ଏଡ଼ି ଉପରେ ନଜର ରଖିପାରିବୁ ଆଉ ଏ ଘରେ ରାଜ ବି କରିପାରିବୁ। ହେଲେ ତୁ। ନତାଶା କହିବେ, ନାଇଁ, ଏଡ଼ିଙ୍କର ତ ଗର୍ଲଫ୍ରେଣ୍ଡ ହେଇପାରିବେନି, ମୋତେ ଲାଗୁଛି ସେ ବାହାଘର ଭାଙ୍ଗିବା ପାଇଁ ଏମିତି କହିଛନ୍ତି। ଧନ କହିବେ, ଆଦି କହିଛନ୍ତି ଆଜି ସେ ତା ଗର୍ଲଫ୍ରେଣ୍ଡକୁ ଆଣିକି ଦେଖା କରେଇବ। ସେ ଦେଖା କରାଇବା ପୂର୍ବରୁ ତୁ ସେ କଥା ବୁଝ କି କିଏ ତା ଗର୍ଲଫ୍ରେଣ୍ଡ। ଆଉ ସତରେ ଯଦି ତାର କେଉଁ ଗର୍ଲଫ୍ରେଣ୍ଡ ଥାଏ, ତାହେଲେ ସେ ଗର୍ଲଫ୍ରେଣ୍ଡ ଚାପ୍ଟରକୁ ତୁ କ୍ଲୋଜ୍ କର ଜଲ୍ଦି। ତାପରେ ରାଗିକି ସେ ଫୋନ୍ ଫିଙ୍ଗି ଦେଉଥିବେ। ଏଇ ଟାଇମ୍ରେ ଶାଲିନୀ ଆସିବେ ଆଉ ଫୋନ୍ଟାକୁ ଧରି ନେବେ। କହିବେ, ପିଇସି ନାନୀ, ଔଷଧ ବଦଳରେ ତାଟିଆ କାମୁଡ଼ିଲେ କ'ଣ ହେବ? ଏତେ ରାଗ ତୁମ ଦେହ ପାଇଁ ଭଲ ନୁହଁ। ତମ ଏଜ୍ ହିସାବରେ ତୁମେ ଯଦି ଏତେ ରାଗିବ, ତାହେଲେ ସିଧା ଉପରକୁ ଟିକେଟ୍ କାଟିବ। ଧନ କହିବେ, ଶାଲିନୀ। ଶାଲିନୀ କହିବେ, ପିଇସି ନାନୀ, ଗୋଟେ କଥା କୁହ, ତୁମେ କ'ଣ ପାଇଁ ଏତେ ରାଗୁଛ? ଆଦି ତାଙ୍କ ଗର୍ଲଫ୍ରେଣ୍ଡ ଠିକ୍ କରିଛନ୍ତି ବୋଲି ନା ତୁମକୁ ନ ଜଣେଇକି ତାଙ୍କ ଗର୍ଲଫ୍ରେଣ୍ଡ ଠିକ୍ କରିଛନ୍ତି ବୋଲି? ଧନ କହିବେ, ଆଦି ଲାଇଫ୍ରେ ସେମିତି କେହି ଝିଅ ନାହାନ୍ତି, ସେ ମିଛ କହୁଛି। ଶାଲିନୀ କହିବେ, ତୁମେ ତ ଏ କଥା ଜାଣିଥିବ, ସେ ଜେଜେମାକୁ କେବେ ମିଛ କହିବେନି। ଆଦି ଆମ ଚିନ୍ତାଧାରାରୁ ବହୁତ ଆଗରେ। ସେ କାହାକୁ କିଛି ନ ଜଣେଇକି ନିଜ ପାଇଁ ତାଙ୍କ ଗର୍ଲଫ୍ରେଣ୍ଡ ଠିକ୍ କରିଦେଇଛନ୍ତି। ତୁମକୁ କହିଥିଲି ନା ପିଇସି ନାନୀ, ସବୁବେଳେ ନିଜ ଲୋକ ହିଁ ଧୋକା ଦିଅନ୍ତି। ଗୋଟେ କାମ କର, ତୁମେ ଭଗବାନଙ୍କ ଆଶ୍ରୟ ନେଇଯାଅ, ନହେଲେ ଜେଜେମାଙ୍କ କଥାରେ ତୁମେ ଯାହା ଜେଜେମା କହୁଛନ୍ତି ସେୟା କର। ଧନ କହିବେ, ଶାଲିନୀ, ତୁ ବୋଧେ ଭୁଲି ଯାଉଛୁ, ତୋ ଲାଇଫ୍ ଆଉ ତୋ ସ୍ୱପ୍ନ ଦୁଇଟାଙ୍କ ତୋ ପାଖରୁ ଦୂରେଇ ଯାଉଛି। ବିକ୍ରାନ୍ତ ଯିଏ ତୋ କଥାରେ ଉଠ୍ ବସ୍ ହେଉଥିଲା, ସିଏ ଏବେ ପାଣି ଭାର ନେଇକି ଯିବାକୁ ବାହାରିଛି। ମୋତେ ଲାଗୁଛି ତୋ ଉପରେ ଆଉ ତା'ର ଇଣ୍ଟରେଷ୍ଟ ନାହିଁ। ତୁ ତୋ ସ୍ୱାମୀ ଉପରେ ଟିକେ ନଜର ରଖ, ସିଏ ହୁଏତ କେଉଁ ଝିଅକୁ ଆଉ ନ ଆଣୁ। ତୁ ମୋ କଥା ଚିନ୍ତା କରନା। ତାପରେ ଜେଜେମା କହିବେ, ଆଦି ବେଟା, ତୁ ଯେଉଁ ସମୟ ଦେଇଥିଲୁ ସେ ସମୟ ଏବେ ଶେଷ ହେଇଛି। ଏବେ ସେ ଝିଅକୁ ଆମ ସହିତ ଦେଖା କରା। ଧନ କହିବେ, ହଁ ଆଦି, ଯଦି ତୁ ସେ ଝିଅକୁ ଦେଖା ନ କରିବୁ, ତାହେଲେ ମୁଁ ଯେଉଁଠି କହିବି ତୋତେ ସେଇଠି ମ୍ୟାରେଜ୍ କରିବାକୁ ପଡ଼ିବ। ଆଜି ଆଦି କିଛି ସମୟ କିଛି କହିବେ। ଧନ କହିବେ, ଦେଖିଲ ତ ପିଇସି ନାନୀ, ଆଦିର ସେମିତି ଗର୍ଲଫ୍ରେଣ୍ଡ କି କେଉଁ ଝିଅ ତା ଲାଇଫ୍ରେ କେହି ନାହାନ୍ତି। ଇଏ ମିଛ କହୁଛି। ଲାଲି କହିବେ, ତୁ ମିଛ କହିଲୁ, ତୁ ଆମ ଇମୋସନ୍ ସହିତ ଖେଳିଲୁ। ଏବେ ଆମେ ଯେଉଁଠି କହିବୁ ତୋତେ ସେଇଠି ବାହା ହେବାକୁ ପଡ଼ିବ। ଆଦି କହିବେ, ନୋ, ନେଭର, ମୁଁ ମୋ ଜୀବନସାଥୀ ଖୋଜି ସାରିଛି, ସିଏ ଏଇଠି ଅଛି। ତାପରେ ମୁକ୍ତି ସେଠିକି ଆସିବେ। ଧନ କହିବେ, ଇଏ? ଆଦି କହିବେ, ହଁ, ଇଏ ମୋ ଗର୍ଲଫ୍ରେଣ୍ଡ, ଇଏ ମୋ ଜୀବନସାଥୀ ହେବ। ଆଉ ଏଇଟା ଗୋଟେ ମୁକ୍ତିଙ୍କର ସ୍ୱପ୍ନ ଥିବ। ତାପରେ ହଠାତ୍ ଉଠିକି କହିବେ, ଇଏ କି ଭୟାନକ ସ୍ୱପ୍ନ ମୁଁ ଦେଖିଲି? ସେ ଘମଣ୍ଡି ପୁଣି ମୋର ଲାଇଫ୍ ପାର୍ଟନର୍ ହେବ? ସେ ଦଶମୁଣ୍ଡିଆ ରାବଣ, ସେ ଦାନବ? ନା ନା ନା, ଏଇଟା କେବେ ସତ ହେଇପାରିବନି। ଏବେ ତ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟାବେଳ ସ୍ୱପ୍ନ ତ କୁହନ୍ତି ସତ ହୁଏ, ତା ମାନେ କ'ଣ ଏଇଟା ସତ ହେବ? ନା ନା ନା, ଏମିତି କେବେ ହେଇପାରିବନି। ତାପରେ ସେଠିକି ନତାଶା ଆସିବେ, କହିବେ, କ'ଣ ହେଲା ମୁକ୍ତି, ତୁମେ ଏମିତି ଚିଲଉଥିଲ କ'ଣ ପାଇଁ? କିଛି ପ୍ରୋବ୍ଲେମ୍ ହେଇଛି କି? ମୁକ୍ତି କହିବେ, ଆଦି ସାର୍ ଅଛନ୍ତି ମାନେ ପ୍ରୋବ୍ଲେମ୍ ହେଇଛି କି ହେବନି ଆଉ କ'ଣ? ନତାଶା କହିବେ, ମୁକ୍ତି, ତୁମ ସହିତ ମୋର ଗୋଟେ କଥା ଅଛି। ମୁଁ ଜାଣିଛି ଏଡ଼ିଙ୍କର ଛୋଟ ବଡ଼ ସିକ୍ରେଟ୍ ସବୁ କଥା ତୁମକୁ ଜଣା। ତୁମେ ମୋତେ ତାଙ୍କର ସେ ଗର୍ଲଫ୍ରେଣ୍ଡ ବିଷୟରେ କିଛି କହିପାରିବ? ମୁକ୍ତି ସେଠୁ ଡରିକି ଛିଡ଼ା ହେଇଥିବେ। ନତାଶା କହିବେ, କ'ଣ ହେଲା ମୁକ୍ତି? ମୁଁ ଖାଲି ସେ ଝିଅକୁ ଥରେ ଦେଖା କରିବାକୁ ଚାହୁଁଛି, ତୁମେ ତା'ର ଆଡ୍ରେସ୍ ମୋତେ ଦେଇପାରିବ? ଆଜିର ଏପିସୋଡ଼ଟି ଆପଣଙ୍କୁ କେମିତି ଲାଗିଲା? ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।